ଧାନ କିଣାଯାଉ ନଥିବା ପ୍ରତିବାଦରେ ଚାଷୀଙ୍କର ରାସ୍ତାରୋକ, ବାଧାପ୍ରାପ୍ତ ହୋଇଛି ପାନୀୟ ଜଳ ଯୋଗାଣ। ଚାଷୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତରେ। ଏ ପଞ୍ଚାୟତର ଶହ ଶହ ଚାଷୀ ଆଜି ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ଯାଉଥିବା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିଛନ୍ତି। ଏହା ସହିତ ଛତ୍ରପୁର ତାରାତାରିଣୀ ରାସ୍ତାକୁ ଅବରୋଧ କରିଛନ୍ତି। ଚାଷୀଙ୍କର ଅଭିଯୋଗ ହେଉଛି ଯେ ଯଥାଶୀଘ୍ର ସେମାନଙ୍କର ଧାନ କିଣାଯାଉ, ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ, ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏ ପଞ୍ଚାୟତର 50ରୁ ଅଧିକ ଚାଷୀଙ୍କର ଟୋକନ ଅବଧି ଶେଷ ହୋଇଯାଇଥିବା କହିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଛି ଚାଷୀ ଆନ୍ଦୋଳନ ବା ପ୍ରତିବାଦ, ଆଉ ସହରକୁ ଜଳ ଯୋଗାଣ ବାଧାପ୍ରାପ୍ତ ହେଲା ଫଳରେ ଲୋକେ ବି ନାହିଁ ନଥିବା ହୀନସ୍ତା ଭୋଗିଥିବେ, କ'ଣ ରହୁଛି ଚିତ୍ର ଏବେ?
ନିଶ୍ଚୟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯୋଉ ଧାନ ବିକ୍ରିକୁ ନେଇ ଧାନ ଉଠାଯାଉ ନାହିଁ, ସେମାନଙ୍କୁ ଟୋକେନ ମିଳିଛି ସେଇମାନଙ୍କର ମଧ୍ୟ ଧାନ ଉଠାଯାଉ ନାହିଁ। ଏହାକୁ ପ୍ରତିବାଦ କରି ଏହାରି ପୂର୍ବରୁ ଅନେକ ଥର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତା ପୂର୍ବରୁ ମାଧବପୁର ଯୋଉ ରହିଛି ଛତ୍ରପୁର ତାରାତାରିଣୀ ରାସ୍ତା, ସେଠାରେ ମଧ୍ୟ ଆନ୍ଦୋଳନ କରିଥିଲେ। ଆଜି ପୋଟଲାମପୁର ପଞ୍ଚାୟତର ଶହ ଶହ ଚାଷୀ ଆସି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓହ୍ଲାଇବା ସହିତ ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁରକୁ ଯୋଉ ଜଳ ଯୋଗାଣ ହେଉଥିଲା ତାହାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଓ ଯୋଉ ଛତ୍ରପୁର ତାରାତାରିଣୀ ଯିବା ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ଛତ୍ରପୁର ଏଡିସନାଲ ତହସିଲଦାର ଓ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚିଥିଲେ ମଧ୍ୟ ସେଇ ଯୋଉ ଧାରଣାକୁ ଉଠାଇ ପାରିନଥିଲେ। ଚାଷୀ ସେଇ ଧାରଣାରେ ବସିଥିଲେ। ସେପଟେ ପାଣିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗୋଟିଏ ସେମାନଙ୍କ ଦାବି ରହିଛି, ଯୋଉ ଟୋକେନର ଅବଧି ରହିଛି, ଟୋକେନର ଅବଧି ଶେଷ ହେବାକୁ ଯାଉଛି। ଯୋଉମାନଙ୍କୁ ଟୋକେନ ଦିଆଯାଇଛି ସେମାନଙ୍କର ଧାନ କିଣାଯାଉ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇ ରାଜରାସ୍ତାରେ ହିଁ ବସି ରହିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଆଜି ସକାଳୁ ଯଦି କହିବା, ଦେଖନ୍ତୁ, ଆଜି ସକାଳୁ ଏହି ଶହ ଶହ ଚାଷୀ ଆସି ରାଜରାସ୍ତାରେ ବସିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି, ଯାହାଫଳରେ କି ଛତ୍ରପୁର ଓ ତାରାତାରିଣୀ ଯିବା ଆସିବା ରାସ୍ତା ମଧ୍ୟ ବାଧାପ୍ରାପ୍ତ ପାଇଛି, ଗାଡି ମଟର ମଧ୍ୟ ବନ୍ଦ ରହିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।